ଏ ରାମ ଭାଇ, ଏ ବରା ଗୁଡାକ ଏତେ ଛୋଟ ଛୋଟ କରିଦଉଛ, ଆ କଣ ମ? ଆଉ ଟିକେ ବଡ ବଡ କରୁନ। ପଇସା ନେଲା ବେଳେ ତ ପୁରା ହାଡେ ହାଡେ, ଆଉ ଜିନିଷ ଗୁଡା ଦେଲା ସବୁ ଇଆଡେ ସିଆଡେ କୁଆଡେ କରୁଛ। ଗ୍ୟାସ ମିଳୁନି କହି ପ୍ଲେଟ ଗୁଡାକ 10 ଟଙ୍କା ବଢେଇ ଦେଇଛ, ଆଉ ବରା ଆଳୁ ଚପ ସାଇଜ ଛୋଟ କରିଦଉଛ ନାଇଁ? କିନ୍ତୁ ଯାହା କୁହ ରାମ ଭାଇ, ତମ ହାତରେ ଯାଦୁ ଅଛି। ଆଉ ବରା ଆଳୁ ଚପ ଗୁଡାକ କଣ ଟେଷ୍ଟି କରିଛ ମ।
ପଞ୍ଚୁଆ, ଏ ପଞ୍ଚୁଆ।
ଇଏ ବୋଉଲ, ଏ ବିଜୁ ଭାଇ, ତମେ? ତମର କଣ ସାଧାରଣ ଜ୍ଞାନ ନାହିଁ? ଏତେ ଜୋରରେ କଣ ଚିଲଉଛ ଯେ ମୋ କାନ ପରଦା ଯଦି ଫାଟି ଯାଇଥାନ୍ତା?
ନା ନା, ତୋର କିଛି ହବନି। ତୋ ମୁଣ୍ଡ ଯେତିକି ବଡ ହେଇଛି, ତୋ କାନର ପରଦା କାନଠୁ 2 କିଲୋମିଟର ଦୂରରେ ଅଛି। ମୋ କଥା ତ ପରଦା ପାଖକୁ ପହଞ୍ଚିବାକୁ 2 ଦିନ ଖଣ୍ଡେ ଲାଗିବ।
ଏ କି ବାଜେ କଥାବାର୍ତ୍ତା କରୁଛ କି ବିଜୁ ଭାଇ?
ହଉ ହଉ, ରାଗନା ରାଗନା। ମୋ ମୁଣ୍ଡରେ ଗୋଟେ ନୂଆ ବିଜନେସ ଆଇଡିଆ ଆସିଲା, ସେଇଥିପାଇଁ ତତେ କହିବାକୁ ଆସିଥିଲି ଆଉ।
ଏ ପୁଣି ତମ ଚୁରମାର କମ୍ପାନୀର ଡୁପ୍ଲିକେଟ ହେଲମେଟ ବିକିବା କଥା କହୁଛ କି? ନା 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 ନା, ମୁଁ ସେ ହେଲମେଟ ବିକ୍ରି କରିବାକୁ ଯିବିନି। ଜାଣିଛ ଭାଇ, ତା ପାଇଁ ମୁଁ କେତେ ମାଡ଼ ଖାଇଛି। ପିଟି ପିଟି ମୋ ପିଠି ଫଟେଇ ଦେଇଥିଲେ ଯେ।
ନା ନା, ସେ ହେଲମେଟ କଥା କହୁନି ରେ ପଞ୍ଚୁଆ, ଏଥର ମାଛ କଥା କହୁଛି। ମାଛ ଧରିକି ବିକିବା ଆଉ ପଇସା ପାଇବା।
ଏ ମାଛ ଧରିବା? ହେଲେ କୋଉଠି?
ଆରେ, ଆମେ ସ୍କୁଲ ପଢିବା ପରେ ପରେ ଯୋଉ ପୋଖରୀଟା ଅଛି, ସେଇଠି ମାଛ ଧରିବା। ମୁଁ ଶୁଣିଛି ସେଇଠି କାଳେ ବହୁତ ବଡ ବଡ ମାଛ ଅଛି। ସେଇ ଭିତରୁ ଗୋଟେ ମାଛ ଧରିକି ବିକିଦେଲେ ଆମେ ମାସ ସାରା ଚିକେନ ଖାଇବାରେ।
ମାନେ ସବୁଦିନ ବିରିୟାନୀ ଖାଇବାକୁ ମିଳିବ?
ହଁ ହଁ, ସବୁଦିନ।
ତାହେଲେ ତ ମୁଁ ରେଡି। କେତେବେଳେ ମାଛ ଧରିବାକୁ ଯିବା କହୁନ?
ଆରେ ଏବେ ଚାଲୁନୁ, ଡେରି କିସ ପାଇଁ କରିବା? ଚାଲେ ଚାଲେ, କଥାରେ ଅଛି ପରା, ଶୁଭସ୍ୟ ଶୀଘ୍ରମ।
ଏ ବିଜୁ ଭାଇ, ଏଇ ବାଡିରେ କଣ ମାଛ ଧରି ହବ? ମତେ କାହିଁ ଲାଗୁନି। ଏଇଟା ତ ଇଂରେଜ ଅମଳର ବାଡି ଭଳିଆ ଲାଗୁଛି।
ଆଉ କିସ ନା, ତୁ କିଛି ଜାଣିନୁ ରେ ପଞ୍ଚୁଆ। ଏଇଟା ହେଉଛି ଆମ ଚୁରମାର କମ୍ପାନୀର ଫିସିଂ ରଡ। ଆରେ ଏଇଟା ପରା ପାଣିରେ ପକେଇଲେ ମାଛ ମାନେ ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଯିବେ, ମୁଁ ଲାଗିବି ମୁଁ ଲାଗିବି ବୋଲି। ଏକଦମ ସଲିଡ ରଡ ଏଇଟା, କେବେ ଭାଙ୍ଗିବନି।
ବିଜୁ ଭାଇ, ଆଉ କିଛି କହୁଥିଲ କି?
ତୁ ଗୋଟେ ଅମଙ୍ଗଳିଆଟା, ତୁ ନଜର ପକେଇଦେଲି ବୋଲି ଭାଙ୍ଗିଗଲା ନା।
ଥାଉ ଥାଉ ବିଜୁ ଭାଇ, ଆଉ ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରନି। ଚାଲ, ଆମେ ନିଜେ ଏଥର ବନିଶୀ ତିଆରି କରିବା।
ହଁ ହଉ ଚାଲେ। ଆରେ କାଟୁନୁ, ଅନେଇଛୁ କିସ? ତତେ କିସ ନିମନ୍ତ୍ରଣ କାର୍ଡ ଦବାକୁ ପଡିବ?
କାଟୁଛି କାଟୁଛି, ଛାନିଆ କାହିଁକି ହଉଛ ଯେ? ହେଁ? ଆରେ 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 ବିଜୁ ଭାଇ, କୁରାଢିଟା ପଙ୍କରେ ପଡିଗଲା।
ତୁ କିସ ହାତରେ ସାବୁନ ଲଗେଇକି ଆସିଛୁ କିରେ, ଏମିତି ଖସି ଯାଉଛି? ଯା, ପଙ୍କ ଭିତରୁ କୁରାଢି ବାହାର କରିକି ଆଣେ।
ଏ ବିଜୁ ଭାଇ, କୁରାଢିଟା ମିଳୁନି ମ, କଣ କରିବା କହିଲ?
ତୋ ଦ୍ଵାରା କିଛି ହବନି, ମତେ ହିଁ ପଙ୍କ ଭିତରକୁ ଯିବାକୁ ପଡିବ। ହଇରେ ପଞ୍ଚୁଆ, କୁରାଢିଟା ପରା ଏଇଠି ହିଁ ପଡିଥିଲା, ଆଉ ପାଉନି କିସ କହୁଥିଲୁ?
କଥା କଣ କି ବିଜୁ ଭାଇ, ମୁଁ ପଙ୍କରେ ମଇଁଷି ଭଳିଆ ପଶିଥିବି ଆଉ ତମେ କଣ ସେଠି ଦେଖୁଥିବ? ନା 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 ନା, ଜମା ଭଲ ଲାଗିବନି। ସେଇଥିପାଇଁ ପରା ମୁଁ ପାଉନି ବୋଲି ଜାଣି ଶୁଣି ମିଛ କହିଲି। ଏ ବିଜୁ ଭାଇ, ମାଛ ଧରିବା ପାଇଁ ତ ଚାରା ଦରକାର।
ହଁ ହଁ, ଜିଆ ଖୋଜିବାକୁ ପଡିବ ମାଛ ଧରିବା ପାଇଁ।
ଜିଆ? ଛି, ମତେ ତ ଶୁଣିକି ବାନ୍ତି ଲାଗିଲାଣି।
ଗୋଟେ କାମ କରୁନୁ, ନହେଲେ ରାମ ଭାଇ ଦୋକାନରୁ ବରା, ଘୁଗୁନି, ରସଗୋଲା ଆଣିକି ଦେ, ମାଛ ମାନେ ଖାଇବେ।
ଏଇ ତ ତମର ସବୁବେଳେ ଅଖାଡୁଆ କଥାବାର୍ତ୍ତା ଆଉ। ଏ ବୋଉଲ, ସାପ ବାହାରିଲା।
କେଇଠି କେଇଠି ସାପ ବାହାରିଲା କିରେ? କାଇଁ, କେଇଠି ତ ଦେଖାଯାଉନି।
ହେଇଠି ବିଜୁ ଭାଇ, ଦେଖ ଦେଖ, ତମ ଗୋଡ ତଳେ ଦେଖୁନ, ଧଳା ରଙ୍ଗର ସାପଟେ ଅଛି।
ଏଇ ରସିଟାକୁ ଦେଖି ସାପ କହୁଛୁ? କେଡେ ଓଲାଟା କିରେ ତୁ?
ଏ, ସେଇଟା ରସିଟା?
ଆସେ, ଚୁପଚାପ ମାଟି ଖୋଳିକି ଜିଆ ବାହାର କର। ପଞ୍ଚୁଆ, ଏବେ ଦେଖ ଅସଲି ଶିକାରୀ କାହାକୁ କୁହାଯାଏ, ଦେଖେ ଦେଖେ।
ଏ ଶିକାରୀ? ମାଛ ଧରିବାକୁ କୁଆଡେ ଶିକାର କରିବା କୁହା ହେଲାଣି? କାଇଁ, ମୁଁ ତ ଜାଣିନଥିଲି। ବିଜୁ ଭାଇ, 3 ଘଣ୍ଟା ହେଇଗଲାଣି ବସି ବସି, ଆଉ କେତେବେଳେ ମାଛ ଲାଗିବ କହିଲ କଣ୍ଟାରେ?
ଆରେ ରହୁନୁ ଟିକେ, ଧୈର୍ଯ୍ୟ ଧର। ବଡ ମାଛ ମାନେ କି ସେ ଏତେ ଶୀଘ୍ର ଧରା ଦେବେ? ତାଙ୍କର ବି କିଛି ଇଜ୍ଜତ ମହତ ଅଛି ନା ନାଇଁ?
ଏ ଟାଉଟରିଆ କଥାବାର୍ତ୍ତା ଛଡା ଆଉ କିଛି ଜାଣିଛ କି ବିଜୁ ଭାଇ?
ଆରେ ତୁ ଚୁପଚାପ ବସୁନୁ, ବଡ ମାଛଟା ଲାଗିଲେ ମାର୍କେଟରେ ବିକି ଦେଇ ପଳେଇବା ଆଉ। ଆରେ ଆରେ ବଞ୍ଚୁଆ, କିସ ଗୋଟେ ଲାଗିଛି ରେ।
ବଡ ମାଛ ବୋଧେ ଧରା ପଡିଗଲା ବିଜୁ ଭାଇ। ଟାଣ ଟାଣ, ଏ ଟାଣୁନ, ଟାଣ ଟାଣ।
ଓହୋ, ଏତେ ଓଜନ କିସ ଲାଗୁଛି କି ରେ? ଟାଣି ହଉନି ଜମା।
ଭାଇ, ମତେ ଲାଗୁଛି 10-15 କିଲିଆ ମାଛଟେ ବୋଧେ ଫସିଛି।
ଜୋର ଲଗା କେ हैसा, ଦମ ଲଗା କେ हैसा। ଏ ଟାୟାରଟା କେମିତି ଲାଗିଲା ଏଥିରେ?
ତମ ଦ୍ୱାରା କିଛି ହବନି ବିଜୁ ଭାଇ, ମୁଁ ଯାଉଛି ଘରକୁ।
ଆଉ ଥରେ ଟା ରହ, ଆଉ ଥରେ ଚେଷ୍ଟା କଲେ ମାଛଟା ନିହାତି ଲାଗିଯିବ। ଲାଗିଲା, ଲାଗିଲା, ଲାଗିଲା ରେ! ଏଥର ବଡ ମାଛଟା ଲାଗିଛି। ପଞ୍ଚୁଆ, ଟାଣେ ଟାଣେ।
ୱା, ମାନିଗଲି ବିଜୁ ଭାଇ ତମକୁ, ଆଉ ବଡ ମାଛକୁ ଧରି ହିଁ ଦେଲ।
ମୋ ନାଁ ବିଜୁଟି, ପୋଖତ ଶିକାରୀ।
ଏ, ଏଥର ଅଳିଆ ଜରି ଲାଗିଛି ବିଜୁ ଭାଇ, ଆଉ ମାଛ ଜମା ପଡିବନି ବୋଧେ। ମୁଁ ଏଥର ଘରକୁ ଯାଉଛି।
ପଞ୍ଚୁଆ ଶୁଣେ, ବଡ ମାଛ ଗୁଡାକ ଚାଲାକ ହେଇଯାଇଛନ୍ତି ବୋଧେ, ଜାଣି ଶୁଣି କଣ୍ଟାରେ ଲାଗୁନାହାନ୍ତି। ଶୁଣେ, ଆମେ ଗୋଟେ କାମ କରିବା, ଆମେ ଆସି ରାତିରେ ମାଛ ଧରିବା। ତାଙ୍କୁ ଅନ୍ଧାରରେ କଣ୍ଟା ଦେଖାଯିବନି, ଆସିକି ଲାଖିଯିବେ ତ ଆଉ।
ବାह ବାହ ବିଜୁ ଭାଇ ବାହ, କି ସୁପର ଆଇଡିଆ ତମର। ଏ ବିଜୁ ଭାଇ, ରାତିରେ କଣ ପାଣିରୁ ଏମିତି ଶବ୍ଦ ଶୁଭୁଛି?
ଏ ବଡ ମାଛ ମାନେ ବୋଧେ ଡିଆଁ ଡୁଇଁ କରୁଛନ୍ତି ଆଉ।
ଏ ବିଜୁ ଭାଇ, ଏଠି ଭୂତ ଅଛି, ପଳାଅ, ଚାଲ ଚାଲ, ପଳାଅ ପଳାଅ ପଳାଅ। ଆ ଇଲୋ ବୋଉଲୋ!
ଇଲା ବାଉଲା! ହେରା ବାବୁ ଯେ, ମତେ ଦେଖିକରି ତୁମେ ମାନେ କାଇଁ ପାଇଁ ଦୌଡୁଥିଲ ଯେ? ଏ ଗୁଣ୍ଡୁ ଭାଇ, ତମେ ଥିଲ? ହଁ, ମୁଁ ତ କପଡା ସଫା କରବା ଲାଗି ଆସିଥିଲି ଯେ।
ମୁଁ ଯେ ତମ ଧଳା ପୋଷାକ ଦେଖିକି ଭୂତ ଭାବିଲି।
ମତେ ନି ଲାଗୁଛି ତମେ ମାନେ ହାଣ୍ଡିଆ ପିଇ ଦେଇଛ, ତମର ମାନଙ୍କୁ ନିଶା ହେଇଯାଇଛି ବାବୁ ଯେ। ଏଥର ଚାଲେ ମାଛ ଧରିବା।
ବିଜୁ ଭାଇ, ବିଜୁ ଭାଇ, ଦେଖ, ଏଥର ମାଛ ଲାଗିଗଲା।
ଯା ହଉ, ରାତିର ପରିଶ୍ରମ କାମରେ ଆସିଗଲା। ପଞ୍ଚା, ଏଇଟାକୁ ଏବେ ମାର୍କେଟରେ ବିକ୍ରି କରିଦବା।
ଭାଇ, ଏ ମାଛଟା ବିକି ସାଇଲା ପରେ ଅଧା ପଇସା ତମର ଆଉ ଅଧା ପଇସା ମୋର। ଏ କେଡେ ବଦମାସ ମାଛଟା କିରେ! କାଲି ଦିନ ସାରା ଆମକୁ ହଇରାଣ କଲୁ, ସକାଳେ ଧରା ଦେଇ ପୁଣି ଖସିଗଲୁ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ। କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।